ପର୍ବତ ଶିଖରେ ତାହାର ବାସ। ମା ବୋଲି ଡାକିଦେଲେ ସେ ଓ କରିଦିଏ। କାହିଁ କେତେ ଭକ୍ତ ଗାଁରୁ ସହରୁ ଧାଇଁ ଆସନ୍ତି ମା ତାରାତାରିଣୀ କରୁଣା କରନ୍ତି ବୋଲି। ମା ବୋଲି ଡାକଦେଲେ ଭକ୍ତ, ଶୁଭ ମଙ୍ଗଳବାରରେ ଆଶୀର୍ବାଦ କରିଦେଲେ ମା। ଭକ୍ତ ଶ୍ରଦ୍ଧାଳୁ କୃତ୍ୟ କୃତ୍ୟ। କେବଳ ଶୁଖିଲା ଭୋଗରେ ମନ ପୂରିବନି, ଏଣିକି ମାଙ୍କ ଅମୃତ ପ୍ରସାଦ ସେବନ ପାଇବାର ସୌଭାଗ୍ୟ ପାଇବେ ଗଞ୍ଜାମର ଜନସାଧାରଣ। କେବଳ ଗଞ୍ଜାମ କାହିଁକି, ରାଜ୍ୟ ଓ ଦେଶ ବାହାରୁ ମାଙ୍କ ନିକଟକୁ ଆସୁଥିବା ଶ୍ରଦ୍ଧାଳୁମାନେ ମଧ୍ୟ ଆଜିଠାରୁ ଗଞ୍ଜାମର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ଅମୃତ ସମ ପ୍ରସାଦ ପାଇଁ ସୌଭାଗ୍ୟ ପାଇବେ। ଏଥିପାଇଁ ମନ୍ଦିର କର୍ତ୍ତୃପକ୍ଷଙ୍କ ପକ୍ଷରୁ ସମସ୍ତ ପ୍ରସ୍ତୁତି ସରିଛି। ଏପରିକି ଗତକାଲି ସୋମବାର ଏହାର ଶୁଭାରମ୍ଭ ହୋଇଥିବା ବେଳେ ଗତକାଲି ମାଗଣା ଅନ୍ନ ସେବନର ସୁଯୋଗ ପାଇ ଦୈବୀ କୃପା ଲାଭ କରିଛନ୍ତି। ସେପଟେ ଆଜିଠାରୁ ମାଙ୍କ ପୀଠରେ ଜନସାଧାରଣଙ୍କ ପାଇଁ ଅତ୍ୟାଧୁନିକ ଅଟୋମେଟିକ୍ ରୋଷେଇ ଘରୁ ପ୍ରସ୍ତୁତ ଏବଂ ମା ତାରାତାରିଣୀଙ୍କ ନିକଟରେ ଲାଗି ହୋଇଥିବା ଅନ୍ନ ପ୍ରସାଦ ଶ୍ରଦ୍ଧାଳୁ ପାଇବେ। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ଗଞ୍ଜାମ ଜିଲ୍ଲାପାଳ ଭି କୀର୍ତ୍ତି ଭାସନ।
ମା ତାରାତାରିଣୀଙ୍କର ପୀଠରେ ପ୍ରସାଦ ସେବନ ଆରମ୍ଭ କରାଯାଇଛି ଭକ୍ତମାନଙ୍କ ପାଇଁ। ଏଟା ନିଶ୍ଚିତ ମାଙ୍କର ଆଶୀର୍ବାଦ ଯୋଗୁଁ ସମ୍ଭବ ହେଇପାରିଛି ଏବଂ ଆମର ଯେଉଁ ଅଟୋମେଟେଡ୍ କିଚେନ୍ ପୁରା ଲାଗିଛି, ସେ ସିଷ୍ଟମରେ ଆମର ଯେତିକି ବି ଭକ୍ତ ଆସିବେ, ସେ ଆସେସମେଣ୍ଟ ଅନୁସାରେ ଆମେ କମ୍ ସମୟ ଭିତରେ ସଫିସିଏଣ୍ଟ କ୍ୱାଣ୍ଟିଟି ଅନ୍ନପ୍ରସାଦ କରିବାର ସିଷ୍ଟମ ଅଛି ଏବଂ ଏଇଟା ଆଗାମୀ ଦିନରେ ବି ଯେତିକି ଭକ୍ତ ଆସିବେ, ତାଙ୍କର ବହୁତ କମ୍ ଦାମରେ ତାଙ୍କୁ ପ୍ରସାଦ ସେବନ ବ୍ୟବସ୍ଥା କରିବା ଉଦ୍ଦେଶ୍ୟରେ ଏଇଟା କରାଯାଇଛି। ଆମର ଆସେସମେଣ୍ଟ ଆରମ୍ଭ ହେଇଗଲାଣି, ମାନେ ପ୍ରତିଦିନ କେତେ ତାର ଇନପୁଟ ହେଉଛି ଆଉ କେତେ ଆମେ ଅନ୍ନପ୍ରସାଦ ଆମେ ପାଇପାରୁଛୁ, ତାର ଆସେସମେଣ୍ଟ ଗୋଟେ ସପ୍ତାହ ଧରିକି ଆମେ ଆସେସ୍ କରୁଛୁ। ତା ବାଦ ଆମର ସେବାୟତମାନଙ୍କର ଗୋଟେ କମିଟି ଗଠନ ହେଇଛି, ଯାହାଦ୍ୱାରା ଏହାର ପରିଚାଳନା ମଧ୍ୟ କରାଯିବ। ଆଗାମୀ ଦିନରେ କଣ୍ଟିନ୍ୟୁଅସ୍ ଆଜିଠୁ ଆରମ୍ଭ କରି ଆମେ ପ୍ରତିଦିନ ଗୋଟେ ଆସେସମେଣ୍ଟ କରାଯାଉଛି ଆମର ଭକ୍ତମାନଙ୍କର ଇଏ ଫ୍ଲୋକୁ ନେଇକି ଏବଂ ଆଉ ଗୋଟେ ସିଷ୍ଟମ ମଧ୍ୟ ଆମେ ଚିନ୍ତା କରୁଛୁ, ଯଦି କିଏ ଆଗରୁ ଜଣାଇବେ ଆମକୁ, ତାଙ୍କ ପାଇଁ ଆଡ଼ିସନାଲ କ୍ୱାଣ୍ଟିଟି ମଧ୍ୟ ତିଆରି କରିବା ପାଇଁ। ସେଟା ସେମାନଙ୍କ ଆଡ଼ଭାନ୍ସରେ ମନ୍ଦିରର ପରିଚାଳନା କମିଟିକୁ ଜଣାଇଲେ ସେମାନେ ଆଗରୁ ଜଣାଇକରି ମଧ୍ୟ ଅଧିକ ଲୋକଙ୍କୁ ଆଣିପାରିବେ ଏବଂ ପ୍ରତିଦିନ 200, 300 ଯାହା ରିକ୍ୱାରମେଣ୍ଟ ଅଛି, ସେ ଅନୁସାରେ କରିବାର ଫ୍ୟାସିଲିଟି ଏଠି ତିଆରି ହେଇଛି।
ମାଙ୍କ ନିକଟରେ ଲାଗି ହେଉଥିବା ରାଜଭୋଗ ଘିଅ ଅନ୍ନ, ଡାଲି, ତରକାରୀ, ଚଣା ଭଜା, କ୍ଷୀରି ଭଳି ବିଭିନ୍ନ ପ୍ରକାର ବ୍ୟଞ୍ଜନ ଶ୍ରଦ୍ଧାଳୁଙ୍କୁ ବଣ୍ଟନ କରାଯିବ। ତେବେ ପ୍ରଥମ ଦିନରେ ବିନା ମୂଲ୍ୟରେ ଶ୍ରଦ୍ଧାଳୁଙ୍କୁ ପ୍ରସାଦ ବଣ୍ଟନ କରାଯାଇଥିବା ବେଳେ ପ୍ରତ୍ୟେକ ଦିନ ସ୍ୱଳ୍ପ ମୂଲ୍ୟରେ ପ୍ରସାଦ ବଣ୍ଟନ କରାଯିବା ନେଇ ସ୍ଥିର ହୋଇଛି। ଜିଲ୍ଲାସ୍ତରୀୟ ଏବଂ ବ୍ଲକ ପ୍ରଶାସନିକ ଅଧିକାରୀମାନେ ପ୍ରଥମ ଦିନରେ ପ୍ରସାଦ ସେବନ କରିଥିବା ବେଳେ ଜିଲ୍ଲାପାଳ, ଉପଜିଲ୍ଲାପାଳ ପ୍ରମୁଖ ମାଙ୍କ ପ୍ରସାଦ ସେବନ କରିଛନ୍ତି।
ଭାରତ ବର୍ଷରେ ପ୍ରମୁଖ ମନ୍ଦିର ମାନଙ୍କରେ ଯୋଉ ଯୋଉ ବ୍ୟବସ୍ଥା କରାଯାଇଛି, ଆଜି ମା ତାରାତାରିଣୀ ମନ୍ଦିରରେ ମଧ୍ୟ ସେ ବ୍ୟବସ୍ଥା କରାଯାଇଛି। ଓଡ଼ିଶାରେ ପ୍ରଥମ ଥର ପାଇଁ ମା ତାରାତାରିଣୀ ପୀଠରେ ବିଦ୍ୟୁତ ଚାଳିତ ରୋଷେଇ ପ୍ରାରମ୍ଭ ହେଇଛି। ଏ ପରିପ୍ରେକ୍ଷୀରେ ସମସ୍ତ ଜିଲ୍ଲା ପ୍ରଶାସନ ଆଉ ଆମର ସେବାୟତ ସଂଘ ମିଳିତ ଆନୁକୂଲ୍ୟରେ ଗୋଟେ ପ୍ରସ୍ତୁତ ବୈଠକ କିଛି ଦିନ ତଳେ ଅନୁଷ୍ଠିତ ହେଇଥିଲା। ତାପରେ ସ୍ଥିର କଲା ଯେ ଭକ୍ତମାନେ କିଭଳି ଭାବରେ ସୁରୁଖୁରୁ ଭାବରେ ପ୍ରସାଦ କରିପାରିବେ। ଯୋଉ ମାଙ୍କଡ଼ର ଭୟ ଥିଲା କିମ୍ବା ଗ୍ରୀଷ୍ମ ପ୍ରଭାବର ଭୟ ଥିଲା, ବର୍ଷାର ଭୟ ଥିଲା, ଏ ପ୍ରକାର ଭୟ କିଭଳି ଭାବେ ଦୂରରେ ଭକ୍ତମାନଙ୍କ ସୁବିଧା ପାଇଁ ଏ ପ୍ରକାର ବ୍ୟବସ୍ଥା କରାଯାଇଛି। ଆଶା କରାଯାଉଛି ଏ ଯୋଉ ବ୍ୟବସ୍ଥା ସମସ୍ତ ଭକ୍ତମାନଙ୍କ ପାଇଁ ପସନ୍ଦ ହବ ଏବଂ ସୁରୁଖୁରୁରେ ପ୍ରସାଦ କରି ନିଜ ଘରକୁ ପ୍ରତ୍ୟାବର୍ତ୍ତନ କରିବେ। ପ୍ରଥମ ଦିନ ଥିଲା ଯୋଉ ବିଦ୍ୟୁତ ଚାଳିତ ରୋଷେଇ ଆଜି ପ୍ରଥମ ଦିନ ଥିଲା। ଏଥିରେ କଲେକ୍ଟର, ଗଞ୍ଜାମ ଜିଲ୍ଲାପାଳ ମହୋଦୟ ଆସି ତାର ପ୍ରାରମ୍ଭ କରିଥିଲେ। ଭକ୍ତମାନେ ବି ତାର ପ୍ରସାଦ ସେବନ କରିଥିଲେ ଓ ଆନନ୍ଦ ଅନୁଭବ କରିଥିଲେ। ଆଶା କରାଯାଉଛି ଦୀର୍ଘ ଦିନ ଧରିକି ଏ ପ୍ରକାର ବ୍ୟବସ୍ଥା ହେଲେ ଭକ୍ତମାନଙ୍କର ସୁବିଧା ହେଇପାରିବ। ପ୍ରତ୍ୟେକ ଦିନ 1000 ଲୋକ ପାଇଁ ପ୍ରସାଦ ବ୍ୟବସ୍ଥା କରିବା ପାଇଁ ମିଟିଂରେ ସ୍ଥିର ହେଇଛି, କିନ୍ତୁ 1000 କିମ୍ବା ଜାତିର ସମାଗମ, ଭକ୍ତଙ୍କର ସମାଗମ ଦେଖିକିରି ତାକୁ ଯଦି ସୁବ୍ୟବସ୍ଥା କରାହବ।
ନିଗମ ମହାନ୍ତି, ଆସ୍କା। ଆଜି ତାରାତାରିଣୀ ପୀଠରେ ବହୁତ ଗର୍ବିତ ମନେ କରୁଛି ନିଜକୁ ଯେ ଆମର କଲେକ୍ଟରଙ୍କ ମହୋଦୟଙ୍କର, ଜିଲ୍ଲାପାଳ ମହୋଦୟ ନିଜେ ସମୟ କାଢ଼ିକି ଯେଉଁ ଆଜି ବାଢ଼ିଛନ୍ତି, ଖାଇବାକୁ ବହୁତ ତୃପ୍ତି ଲାଗିଲା ଆଉ ଭୋଗ ମଧ୍ୟ ବହୁତ ଭଲ ହେଇଥିଲା। ଆଉ କଲେକ୍ଟର ମହୋଦୟଙ୍କୁ ମୁଁ ଧନ୍ୟବାଦ ଦେଇ ତହସିଲଦାରଙ୍କୁ, ବିଡ଼ିଓଙ୍କୁ, ମାନେ ପ୍ରଶାସନକୁ ମୁଁ ବହୁତ ଧନ୍ୟବାଦ ଦେଉଛି ଯେ ଏତେ ପୀଠରେ ଯେଉଁ ଏଇଭଳିଆ କାର୍ଯ୍ୟକ୍ରମ ହେଇଛି, ଏଇ କାର୍ଯ୍ୟକ୍ରମ କେମିତି ସୁଚାରୁ ରୂପେ ଚାଲୁ ରହୁ। ହେଲେ ପ୍ରସାଦରେ ଥିଲା ଭାତ, ଡାଲି, ତରକାରୀ, ଖଟା ଆଉ ମାଆଙ୍କର ଯେଉଁ ଚଣା ଭୋଗ ହୁଏ, ଗୋଟେ ଚଣା, ସୋଲି ଚଣା ଆଉ ସାଲାଡ଼ କ୍ଷୀରି, ଏତିକି ବହୁତ ଭଲ ଆଇଟମ୍ ହେଇଥିଲା। ପ୍ରସାଦର ଟେଷ୍ଟ ବି ବହୁତ ଭଲ ଥିଲା। ହେଲେ ଏ ଆଗାମୀ ଦିନରେ ଏହା ଜାରି ରହିଲେ ବହୁତ ଭଲ ହେବ ଆଉ ଶ୍ରଦ୍ଧାଳୁଙ୍କର ଆସିବାର ମଧ୍ୟ ସ୍ପୃହା ବଢ଼ିବ। ଆଉ ଶ୍ରଦ୍ଧାଳୁମାନେ ଯେଉଁ ଖାଇବା ପାଇଁ ନିଜେ ଇଏ କରୁଥିଲେ, ଆରେଞ୍ଜମେଣ୍ଟ କରୁଥିଲେ, ଏ ଆରେଞ୍ଜମେଣ୍ଟ ପାଇଁ ଆହୁରି ଶ୍ରଦ୍ଧାଳୁ ବଢ଼ିବ।
ଏଠାରେ କହି ରଖୁଛୁ ଯେ ସରକାରଙ୍କ ପକ୍ଷରୁ ପ୍ରାୟ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ପ୍ରତିଷ୍ଠା କରାଯାଇଥିବା ଅତ୍ୟାଧୁନିକ ଶୈଳୀର ସ୍ୱୟଂଚାଳିତ ରନ୍ଧନ ମେସିନ୍ ମାଧ୍ୟମରେ ଖାଦ୍ୟ ପ୍ରସ୍ତୁତ କରାଯାଇଛି। ଏହି ମେସିନ୍ରେ 30 ମିନିଟରେ 3000 ଲୋକଙ୍କ ଲାଗି ରୋଷେଇ ହୋଇପାରିବାର ବ୍ୟବସ୍ଥା ରହିଛି। ମନ୍ଦିରକୁ ଦୈନିକ ଆସୁଥିବା ଭକ୍ତଙ୍କ ଭିତରେ ଆବଶ୍ୟକତାକୁ ଦେଖି ପ୍ରସାଦର ବ୍ୟବସ୍ଥା କରାଯିବ। ଏହା ସହ କୌଣସି ବ୍ୟକ୍ତି ଆଗୁଆ ଅର୍ଡର କଲେ ପ୍ରସାଦ ଯୋଗାଇ ଦିଆଯିବାର ବ୍ୟବସ୍ଥା ରହିଥିବାର ଜିଲ୍ଲାପାଳ କହିଛନ୍ତି। ବର୍ତ୍ତମାନ ଏହି ପ୍ରସାଦର ଦର ଧାର୍ଯ୍ୟ ହୋଇନଥିବା ବେଳେ ଆଗାମୀ ଦିନରେ ଏହା କରାଯିବ। ପୂର୍ବରୁ ଜିଲ୍ଲା ଓ ରାଜ୍ୟ ବାହାରୁ ମାଙ୍କ ଦର୍ଶନ ଲାଗି ଆସୁଥିବା ଶହ ଶହ ଭକ୍ତ ଭୋକିଲା ହୋଇ ଫେରୁଥିବା ବେଳେ ଏଣିକି ଆଉ ଭୋକିଲା ହୋଇ ଫେରିବେନି। ମାଙ୍କ ପ୍ରସାଦ ପାଇବାର ସୌଭାଗ୍ୟ ପାଇପାରିବେ। Bureau report, Odisha News Now.